ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିଗଡ଼ ରୋଡ ପଞ୍ଚାୟତର କିଡିଙ୍ଗ ଗ୍ରାମରେ ବର୍ତ୍ତମାନ ସୂର୍ଯ୍ୟମୁଖୀ ଚାଷ ପ୍ରତି ଚାଷୀଙ୍କ ଆକର୍ଷଣ ଦୃଶ୍ୟମାନ ଭାବେ ବୃଦ୍ଧି ପାଇଛି। ପ୍ରାୟ 50 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଥିବା ବେଳେ ଅଞ୍ଚଳରେ ଏକ ନୂଆ କୃଷି ପରିବର୍ତ୍ତନର ସଂକେତ ଦେଉଛି। ଏହି ସୁନ୍ଦର ଓ ମନୋରମା ସୂର୍ଯ୍ୟମୁଖୀ ଫୁଲର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସୁଛନ୍ତି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଲ୍ଫି ଓ ଫଟୋ ନେବା ପାଇଁ ଲୋକଙ୍କ ଭିଡ଼ ଲାଗି ରହୁଥିବା ଦୃଶ୍ୟ ଏଠାରେ ସାଧାରଣ ହୋଇପଡ଼ିଛି, ଯାହା ଗ୍ରାମଟିକୁ ଏକ ପର୍ଯ୍ୟଟନ ଆକର୍ଷଣର କେନ୍ଦ୍ରବିନ୍ଦୁରେ ପରିଣତ କରିଛି। ସୂର୍ଯ୍ୟମୁଖୀ ତେଲ ଉତ୍ପାଦନକୁ ଆଗକୁ ବଢ଼ାଇବା ପାଇଁ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କିଡିଙ୍ଗ ଗ୍ରାମକୁ ଗସ୍ତ କରି ଏଠାରେ ଏକ ତେଲ ଉତ୍ପାଦନ କେନ୍ଦ୍ର ସ୍ଥାପନର ପ୍ରତିଶ୍ରୁତି ଦେଇଥିବାରୁ ଚାଷୀଙ୍କ ମନରେ ନୂତନ ଆଶା ସୃଷ୍ଟି ହୋଇଛି। ଏହା ଅମଳ ହେଲେ ସ୍ଥାନୀୟ ଚାଷୀମାନେ ତାଙ୍କ ଉତ୍ପାଦନର ସଠିକ୍ ମୂଲ୍ୟ ପାଇବେ ଏବଂ ଆର୍ଥିକ ଭାବରେ ସଶକ୍ତ ହେବେ। କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଥିବା ସତ୍ତ୍ୱେ ଜଳସେଚନ ବ୍ୟବସ୍ଥାର ଅଭାବ ଚାଷ ପାଇଁ ମୁଖ୍ୟ ବାଧା ହୋଇ ଦଣ୍ଡାଇଛି। ପାଖରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ପାଣିର ଅଭାବ ଥିବାରୁ ଚାଷୀମାନେ ଝରଣା ପାଣିରେ ନିର୍ଭର କରି କଷ୍ଟକର ଭାବେ ଚାଷ କାମ ଚାଲୁ ରଖିଛନ୍ତି। ସ୍ଥାନୀୟ ଚାଷୀମାନଙ୍କ ଦାବି ଅନୁଯାୟୀ, ଯଦି ଡିପ୍ ବୋରୱେଲ୍ ବା ପାତାଳ ବୋରିଂ ବ୍ୟବସ୍ଥା କରାଯାଏ, ତେବେ ସେମାନେ ଅଧିକ ଭୂମିରେ ସୂର୍ଯ୍ୟମୁଖୀ ଚାଷ କରି ଭଲ ଆୟ କରିପାରିବେ। ସରକାର ଓ ପ୍ରଶାସନ ପକ୍ଷରୁ ଯଦି ଜଳସେଚନ ସମସ୍ୟାର ସମାଧାନ କରାଯାଏ, ତେବେ କିଡିଙ୍ଗ ଗ୍ରାମ ଆଗାମୀ ଦିନରେ ସୂର୍ଯ୍ୟମୁଖୀ ଉତ୍ପାଦନ ସହିତ ଏକ ପର୍ଯ୍ୟଟନ ଆକର୍ଷଣ କେନ୍ଦ୍ର ଭାବେ ପରିଚିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭବାନୀପାଟଣାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।